କାଣି ଆଖିରେ
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ କେରିଲୋ ପଞ୍ଚାୟତ ମା ରାମଚଣ୍ଡୀ ପୀଠରେ ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟ 1977 ମସିହା ବ୍ୟାଚ୍ର ବନ୍ଧୁ ମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। 1977 ମସିହା ମାଟ୍ରିକ ବ୍ୟାଚ୍ର ପାଖାପାଖି 40 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ହୋଇଥିଲେ। ସେଥିମଧ୍ୟରେ 1977 ମସିହାର ଛାତ୍ର ସୀତାନାଥ ସିଂ, ବରଦା କୃଷ୍ଣ ରଥ, ଅଭିରାମ ନାୟକ, ବୈକୁଣ୍ଠ ନାୟକ, ଚିତ୍ତରଞ୍ଜନ ଦାସ, ଶାରଦା ନାୟକ, ପ୍ରଭାକର ମହାନ୍ତି, ଚିତ୍ରଭାନୁ ମିଶ୍ର, ଉମାଶଙ୍କର ପାତ୍ର, ଜୟପ୍ରକାଶ ସ୍ୱାଇଁ ଓ ଛାତ୍ରୀ ବିଜୟଲକ୍ଷ୍ମୀ ପଣ୍ଡା, ଦୀପ୍ତି ଦାସ, ସିପ୍ରା ରଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବନ୍ଧୁ ମିଳନ ସମାରୋହରେ ପ୍ରଥମେ ଦିବଂଗତ ସାଥୀମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ଦୀର୍ଘ 45 ବର୍ଷ ପରେ ସେତେବେଳର ଛାତ୍ରଛାତ୍ରୀମାନେ ଏକାଠି ହୋଇଥିବାରୁ ସେମାନଙ୍କ ମଧ୍ୟରେ ସେତେବେଳର ପୁରୁଣା ସ୍ମୃତି ସବୁ ଆଦାନ ପ୍ରଦାନ କରିବା ସହିତ ଆଗାମୀ ଦିନରେ ନିଜ ନିଜ ଅଞ୍ଚଳର ଉନ୍ନତିମୂଳକ କାମ କରିବା ପାଇଁ ଶପଥ ନେଇଥିଲେ। ଏହି ଛାତ୍ରଛାତ୍ରୀମାନଙ୍କ ସହ ସେମାନଙ୍କ ପରିବାର ମଧ୍ୟ ଏହି ବନ୍ଧୁ ମିଳନ ସମାରୋହରେ ଭାଗ ନେଇଥିଲେ। ସର୍ବଶେଷରେ ଏହି ପୀଠରେ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ଆମର ଅତି ସୌଭାଗ୍ୟର ଦିନ। ଆମେ 45 ବର୍ଷ ତଳେ ଆମେ ଅସୁରେଶ୍ୱର ହାଇସ୍କୁଲରେ 1977 ମସିହାରେ ମାଟ୍ରିକ ପାସ୍ କରିଥିଲୁ। ଆଉ ଆଜି ସମସ୍ତେ ଏକାଠି ହେଇଛୁ। ପ୍ରାୟ 61 ବର୍ଷ ଆମକୁ ସମସ୍ତଙ୍କୁ ହେଲାଣି। ଆଉ ଆଜି ଆମେ ସମସ୍ତେ ଏକାଠି ହେଇ ଆମେ ବହୁତ ଆନନ୍ଦିତ, ଭାରି ଉତ୍ସାହିତ।
କେତେ ଆନନ୍ଦର ଦିନ ମୋ ଜୀବନରେ। ମୁଁ ଆକ୍ଚୁଆଲି ଅସୁରେଶ୍ୱର ହାଇସ୍କୁଲରୁ ମୋର ପାଠପଢ଼ା ସାରିଲା ପରେ ରେଭେନ୍ସା କଲେଜରେ ପଢ଼ିଲା ପରେ ଦିଲ୍ଲୀରେ ସରକାରୀ ଚାକିରି କରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। କିନ୍ତୁ ଯାହା ହଉ, ଆମ ବ୍ୟାଚ୍ର ଏତେ ଦିନ ପରେ ସମସ୍ତେ ସମସ୍ତଙ୍କର କାର୍ଯ୍ୟାଳୟରୁ ସାଧାରଣତଃ 99% ଲୋକ ଅବସର ନେଇସାରିଥିବେ, ପେନ୍ସନ୍ ଭୋଗୀ, ଏବଂ ଯେଉଁମାନେ ବି ସରକାରୀ କର୍ମଚାରୀ ନୁହନ୍ତି, ଯାହା ଯାହା ତାଙ୍କର କର୍ମକ୍ଷେତ୍ରରେ ସେମାନେ ଥିଲେ, ବର୍ତ୍ତମାନ ପୁଣି ସେ ପୁରୁଣା ସମୟକୁ ଫେରି ଆସିଛନ୍ତି, ପରସ୍ପରକୁ ମନେ ରଖିଛନ୍ତି। ଏବଂ କିଛି ତିନି ଚାରି ଜଣ ଚିତ୍ତ, ଆମର ସୀତାନାଥ, ଶାରଦା, ମନୋରଞ୍ଜନ, ବୈକୁଣ୍ଠ, ଅଭିରାମ, ଏଇ ଯେଉଁ ନାଁ ଗୁଡ଼ିକ ଏବେ ପୁରା ଲାଗୁଛି ଯେମିତି ଆମେ ଦୀର୍ଘ 45 ବର୍ଷ ତଳକୁ ଫେରିଯାଇଛୁ।
ତାକୁ ନେଇ ତ ମୁଁ ବହୁତ ଉତ୍ସାହିତ ଅଛି। ତା ସହିତ ମୋର ଯେଉଁ ବନ୍ଧୁମାନେ ମୋତେ ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି ବା ଏସବୁ ଯେଉଁ କରିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଦେବା କଥା। ଆଉ ବିଗତ 45 ବର୍ଷ ପରେ ଆମେ ଯେତେବେଳେ ବନ୍ଧୁମାନେ ବନ୍ଧୁ ମିଳନ ଆଜି ଗୋଟେ ହେଇଛି, ଏଇଟା ମୋ ଜୀବନର ଅଭୁଲା ସ୍ମୃତି।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।